ଜୟ ଜଗନ୍ନାଥ। ମାନେ ପୁରୀ ରଥଯାତ୍ରା ଟାଇମରେ ଆସିଥିବ ନା, ଏମାନେ ଏ ଜିନିଷଟା ବହୁତ ବଢିଆ ସେ ବୁଝିପାରିବେ। ଯେତେବେଳେ ରଥ ଚାଲିଯାଏ ନା, ସେତେବେଳେ ବଡ଼ଦାଣ୍ଡଟା ପୁରା ଚପଲମୟ ହେଇଯାଏ। ତମେ ଜାଣିଛ କାହିଁକି? କାହିଁକି ନା ଲୋକମାନେ ସେତେବେଳେ ନିଜ ଚପଲ ଛାଡ଼ିକି ନିଜ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କରିଛ, ସେଇ ଚପଲକୁ ସେମାନେ କେବେ ବାହାରେ ରଖିବାକୁ ଚେଷ୍ଟା କରିବେ? କାହିଁ ରଖନ୍ତିନି? କାହିଁକି ନା ସେମାନେ ଭାବନ୍ତି କି ଚୋରି ହେଇଯିବ କି ମୋ ଚପଲ, କି ମୋ ଚପଲ ନେଇଯିବ। କାହିଁକି ନା ସେ ଚପଲକୁ ସେ ବହୁତ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ତାଙ୍କ ଲାଇଫ ଉପରୁ କଥା ଆସେ ନା, ସେତେବେଳେ ସେ କ'ଣ କରନ୍ତି? ସେ ଚପଲକୁ ଛାଡ଼ି ଦେଇକି ପଳାନ୍ତି। ତ ଗୋଟେ ଜିନିଷ ଲକ୍ଷ୍ୟ କରିବ, ଲାଇଫରେ ବି ଏମିତି ଗୋଟେ ଲୋକ ଥାଏ ଯାହାକୁ ଆମେ ତ ବହୁତ ଭଲ ପାଏ, କିନ୍ତୁ ସେ ମଣିଷର ବ୍ୟବହାର, ନୀତିଗତି ଆମ ଫ୍ୟୁଚରକୁ ବହୁତ ଖରାପ କରିବାକୁ ଚେଷ୍ଟା କରେ।
ତ ଆମେ ଜାଣିଥାଏ ଆମ ଫ୍ୟୁଚର ଆସୁତ ରହିଲେ ଖରାପ ହବ, କିନ୍ତୁ ଯେହେତୁ ଆମେ ତାକୁ ବହୁତ ଭଲ ପାଉଥାଏ, ଆମେ ତାକୁ ଛାଡ଼ି ପାରେନି। ତ ସାଙ୍ଗମାନେ, ଯେତେବେଳେ ଲାଇଫ ରିସ୍କ ଆସୁଛି ନା, ସେତେବେଳେ ତମକୁ ସେ ଲୋକଟାକୁ ଛାଡ଼ିକିରି ମୁଭ୍ ଅନ୍ କରିବାକୁ ପଡ଼ିବ। ତ ଆଶା କରୁଛି ବୁଝିପାରୁଥିବ ଜିନିଷଟା। ଆଉ ଆଜି ଏଇ ଜିନିଷଟା ମୋ ସହିତ ହେଇଛି କି ଯେତେବେଳେ ମୁଁ ଆଜି ରଥଯାତ୍ରାକୁ ଆସିଲି, ସେତେବେଳେ ମୋ ଚପଲ ବି ମୁଁ ଛାଡ଼ିକି ପଳେଇ ଆସିଲି ଆଉ ସେ ଚପଲ ପାଇଲିନି।
ତାପରେ କ'ଣ, ମନ କଷ୍ଟରେ ଖାଲି ପାଦରେ ପୁରୀ ଯାକ ଚାଲି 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 ବୁଲୁଥିଲି। କିନ୍ତୁ ହଠାତ୍ ମୁଁ ଦେଖିଲି ଠେଲା ଗାଡ଼ିରେ ଚପଲ ବିକା ହଉଥିଲା ବୋଧେ। ତା ପାଖକୁ ଯାଇକି ତାକୁ ପଚାରିଲି,
ଏଠି କ'ଣ ବିକା ହଉଛି?
ଫ୍ରିରେ ଦିଆହଉଛି ଯୋଉମାନଙ୍କୁ ନିଡ୍ ଅଛି।
ତାପରେ କ'ଣ, ଖୁସି ହେଇକି ମୁଁ ଗଲି ଜୋତା ଦେଖିବା ପାଇଁ। ବହୁତ ସାରା ଜୋତା ଦେଖା ଦେଖି କଲା ପରେ ଗୋଟେ ଜୋତା ମୋର ଚଏସ୍ ହେଲା।
ତ ଯେତିକି ଥର ମୁଁ ପୁରୀରେ ରଥଯାତ୍ରା ଦେଖିଛି, ତ ମୁଁ ଦେଖିଛି କି ପାଣି ଡିଷ୍ଟ୍ରିବ୍ୟୁଟ୍ ହୁଏ, ଖାଇବା ଡିଷ୍ଟ୍ରିବ୍ୟୁଟ୍ ହୁଏ, ବହୁତ ସାରା ଜିନିଷ ଡିଷ୍ଟ୍ରିବ୍ୟୁଟ୍ ହୁଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଜୋତା ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଆଉ ଏମିତି ନୁହଁ କି ଏରା ଏରା ଜୋତା, ବହୁତ କମ୍ଫର୍ଟେବୁଲ୍ ଜୋତା, ବହୁତ ବଢ଼ିଆ ଜୋତା ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ତମର କ୍ୟାମ୍ପସର ଟିମ୍, ପୁରା ଟିମ୍କୁ ମୁଁ thank you କହିବି।
ତ ଏ ବର୍ଷ ରଥଯାତ୍ରାରେ ତମେମାନେ କେଉଁ କେଉଁ ଜିନିଷ ଫ୍ରିରେ ପାଇଛ କି କେଉଁ କେଉଁ ଜିନିଷ ହରେଇଛ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ତମେମାନେ ଚାହୁଁଛ ନା କି କ୍ୟାମ୍ପସ୍ ଭଳିଆ ଗୋଟେ ଭଲ ବ୍ରାଣ୍ଡର ସୁଟାକୁ ଟ୍ରାଏ କରିବା ପାଇଁ କି ତମେ କିଣିବା ପାଇଁ, ତାହେଲେ ବହୁତ ସାରା ଟାଉନରେ, ଆମ ଓଡ଼ିଶାର ବହୁତ ସାରା ଟାଉନରେ ତାର ଆଉଟଲେଟ୍ ଅଛି। ଆପଣମାନେ ସେଠି ଭିଜିଟ୍ କରିପାରିବେ, ଟ୍ରାଏଲ୍ କରିପାରିବେ, କିଣିପାରିବେ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ।